ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ କଟକ ଚୌଦ୍ୱାର ସୌମ୍ୟରଞ୍ଜନ ବେଉରାଙ୍କ ଖବର। ସୌମ୍ୟରଞ୍ଜନ ବର୍ତ୍ତମାନ ଚେନ୍ନାଇରେ ଚିକିତ୍ସା ହେଉଥିବା ବେଳେ ଅର୍ଥ ସାଜିଛି ବାଧକ। ଦରକାର କୋଟିଏରୁ ଅଧିକା ଟଙ୍କା, ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ଅମୃତା ଗଣମାଧ୍ୟମ ଜରିଆରେ ଗୁହାରି ଜଣାଇଛନ୍ତି ଜନତାଙ୍କୁ। ତାଙ୍କର ଏହିପରି ଦୁର୍ଦ୍ଦିନରେ ତାଙ୍କ ପାଇଁ ଅର୍ଥ ଯୋଗାଡ଼ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ। କ୍ୟାଚ୍ ଚାରିଟେବଲ ଟ୍ରଷ୍ଟ ଆଉ ୟୁଥ୍ ଫର୍ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମିଳିତ ଭାବରେ ଚୌଦ୍ୱାର ହାଉସିଂ ବୋର୍ଡ କଲୋନୀରେ ବୁଲି ବୁଲି ଆଦାୟ କରୁଛନ୍ତି ଅର୍ଥରାଶି। ବାସ୍ତବରେ ସେଇ ଯୁବ ସମାଜସେବୀମାନଙ୍କର ପ୍ରୟାସ ନିଆରା। ସେମାନଙ୍କର ପ୍ରଚେଷ୍ଟାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଚୌଦ୍ୱାରରୁ ଆର୍ଯ୍ୟକୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।